ଶାରଦୀୟ ଦୁର୍ଗାପୂଜା। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଗାଇଡଲାଇନକୁ ମାନି ପାରମ୍ପରିକ ମୂର୍ତ୍ତି ନିର୍ମାଣ ସହ କରାଯିବ ପୂଜା। ତେବେ ମଣ୍ଡପରେ ଅଯଥା ଭିଡ଼ କରାଯିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଦୁର୍ଗାପୂଜା ନେଇ ବାଲୁବଜାର ପୂଜା କମିଟି ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେନ୍ଦ୍ର ସରକାରଙ୍କ କୋଭିଡ ଗାଇଡଲାଇନ ସହ ରାଜ୍ୟ ସରକାର ପୂଜା ପାଇଁ ଗାଇଡଲାଇନ ଜାରି କରି ପୂଜା କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେମିତି ମୂର୍ତ୍ତି ତିଆରି ହେଉଥିଲା, ସେମିତି ମୂର୍ତ୍ତି ତିଆରି ହେବ ଆଉ ସେମିତି ପୂଜା ହେବ। ସବୁ କାର୍ଯ୍ୟ ଭସାଣି ମଧ୍ୟ ହେବ, କିନ୍ତୁ ଭିଡ଼ ହେବନି, ଭକ୍ତଙ୍କ ସମାବେଶ ହେବ ନାହିଁ। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍, ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି, ସେ ଅନୁସାରେ ଆମେ ପୂଜା ପାଳନ କରିବୁ।
ସେପଟେ ଦୁର୍ଗାପୂଜା ପାଇଁ ଆଜି ପୋଲିସ କମିଶନରଙ୍କ ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ମହାନଗର ପୂଜା କମିଟି ଓ କଟକ ପୂର୍ବାଞ୍ଚଳ ପୂଜା କମିଟି। କରୋନା ପାଇଁ ସତର୍କତାର ସହ ଆବଦ୍ଧ ପୂଜା ମଣ୍ଡପରେ ହେବ ପୂଜା। ପରମ୍ପରା ଅନୁସାରେ ପୂଜା ହେବ, କିନ୍ତୁ ସାର୍ବଜନୀନ ଦର୍ଶନକୁ ମିଳିବନି ଅନୁମତି। ଭିଡ଼ କମାଇବା ପାଇଁ ତୋରଣ, ସାଜସଜ୍ଜା, ଆଲୋକସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ସେହିପରି ଭସାଣରେ ମଧ୍ୟ ଗହଳି ନ ହେବା ପାଇଁ ମୂର୍ତ୍ତିର ଉଚ୍ଚତା 4ରୁ 5 ଫୁଟ ମଧ୍ୟରେ ରହିବ ବୋଲି ବୈଠକରେ ସହମତି ପ୍ରକାଶ ପାଇଛି। ପୂଜାରେ ବ୍ରାହ୍ମଣ ଓ କର୍ତ୍ତାଙ୍କ ସହ ସର୍ବାଧିକ 10 ଜଣ ସଦସ୍ୟ ଉପସ୍ଥିତ ରହିବେ। ଘର ଘର ବୁଲି ଚାନ୍ଦା ଆଦାୟ ନୁହେଁ, ଏଥର ସାନିଟାଇଜର ବାଣ୍ଟିବେ କମିଟି ସଦସ୍ୟ।
ସବୁ ପୂଜା କମିଟିର ମତ ହେଲା ଯେ ଏଥର ପୂଜାକୁ ଆବଦ୍ଧ ପୂଜା ପଣ୍ଡାଲ ଭିତରେ କରାଯାଉ। ଭିଡ଼ କମେଇବା ପାଇଁ କୌଣସି ସାଜସଜ୍ଜା, ଆଲୋକର ବ୍ୟବସ୍ଥା, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି କରିବା ନାହିଁ। ବିସର୍ଜନ କରିବା ନାହିଁ। ବିସର୍ଜନ କରିବା, କିନ୍ତୁ ଭସାଣି ଉତ୍ସବ କରିବା ନାହିଁ।
ଯେତେ ଆକର୍ଷଣୀୟ ବା ଯେତେ ଜାକଜମକ ହେବ, ତାହା ଦର୍ଶକଙ୍କୁ ଆକୃଷ୍ଟ କରିବ। ତେଣୁ ଭିତରେ ପୂଜା ମଣ୍ଡପ ଭିତରେ ହିଁ ପୂଜା ହେବ। ସର୍ବନିମ୍ନ କେତେ ଜଣ ସେବକ ରହିବେ ବା ପୂଜା କମିଟି ରହିବେ, ସେଇଟା ବର୍ତ୍ତମାନ ପାଇଁ 10 ରହିଛି, କିନ୍ତୁ ପରବର୍ତ୍ତୀ କାଳରେ ତା'ର ଆକଳନ ବା ସମୀକ୍ଷା, ପୁନଃ ସମୀକ୍ଷା କରାଯିବ।
ଡୋର୍ ଟୁ ଡୋର୍ ଚାନ୍ଦା ଆଦାୟ କରିବୁ ନାହିଁ ଏବଂ ନିଷ୍ପତ୍ତି ନେଇଛୁ ଡୋର୍ ଟୁ ଡୋର୍ ସାନିଟାଇଜ୍ କରିବୁ, ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ଯେଉଁ ପୂଜା ମଣ୍ଡପ ମାନେ ଅଛନ୍ତି।
ପୋଲିସ ଭବନରେ ଅନୁଷ୍ଠିତ ବୈଠକରେ ଡିସିପିଙ୍କ ସହ ପୂଜା କମିଟିର ସଦସ୍ୟମାନେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଛନ୍ତି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଅକ୍ଟୋବର ପ୍ରଥମ ସପ୍ତାହରେ ପୁଣି ଥରେ ଆଲୋଚନା ହେବ। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।